ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଏବେ ଯାତ୍ରା କଳାକାରମାନେ ନୂଆ ନୂଆ ନାଟକ ଶିଖିବାରେ ବ୍ୟସ୍ତ। ଆଖଡ଼ା ଶାଳରେ ଚାଲିଛି ରିହର୍ସାଲ। ଯାତ୍ରା ପେଣ୍ଡାଲରେ ନୂଆ ନାଟକକୁ ପରିବେଷଣ କରିବା ପୂର୍ବରୁ ଯାତ୍ରା କଳାକାରମାନେ ନୂଆ ନାଟକର ଡାଇଲଗକୁ ଘୋଷିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରିଥାନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏପିସୋଡ। ନା ତାଙ୍କର ଜଗବନ୍ଧୁ ପଣ୍ଡା, କିନ୍ତୁ ଯାତ୍ରା ମଞ୍ଚରେ ସେ ଜଗା ନାଁରେ ଖୁବ୍ ପରିଚିତ। ବାଘ ଗେଟଅପ୍ରେ ପୁରା ହିଟ୍। ସବୁ କ୍ୟାରେକ୍ଟରକୁ ଜୀବନ୍ତ କରନ୍ତି ସେ ଯାତ୍ରା ପେଣ୍ଡାଲ ଉପରେ, କିନ୍ତୁ ଭିଲେନ୍ କ୍ୟାରେକ୍ଟର ହେଲେ କଥା ବେଶ ଜମେ। ଦେଖନ୍ତୁ ଏହି ଷ୍ଟୋରିରେ ଖଳନାୟକ ଜଗାଙ୍କ ଯାତ୍ରା ଅଭିନୟର କିଛି ଖାସ୍ ଝଲକ।
ଏଇଟା ରାଜାଙ୍କ ଭଙ୍ଗା କୋଠି। ଆଉ ଏ ବାଘ ଆଜି ତତେ ଶିକାର କରିବ।
କିଏ ତୁମେ? ମତେ ଭଙ୍ଗା କୋଠି ଭିତରୁ କାହିଁକି ନେଇ ଆସ?
ଏଇଟା ରାଜାଙ୍କ ଭଙ୍ଗା କୋଠି। ଏଠି ରାଜା ବାଘ ଶିକାର କରନ୍ତି। ଆଉ ଏ ବାଘ।
ବାଘ, ହଁ ଦର୍ଶକ ବନ୍ଧୁ, ଷ୍ଟେଜରେ ବାଘ, ସତରେ ନୁହେଁ ବାଘ। ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ଡରାଇଥିଲେ ଜଲିଉଡର ଏହି କଳାକାର ଜଣଙ୍କ। ରିଅଲ ନାଁ ତାଙ୍କର ଜଗବନ୍ଧୁ ପଣ୍ଡା, ହେଲେ ଜଗା ନାଁରେ ଯାତ୍ରା ଜଗତରେ ପୁରା ଫେମସ୍। ଖାସ୍ କରି ସବୁ ନାଟକରେ ତାଙ୍କ ଏଣ୍ଟ୍ରି କରିବା ଷ୍ଟାଇଲକୁ ଦର୍ଶକ ବେଶ୍ ପସନ୍ଦ କରିଥାନ୍ତି। ନାଟକରେ ପୁରା ନୂଆ ଅନ୍ଦାଜରେ ଏଣ୍ଟ୍ରି କରନ୍ତି ଏହି କଳାକାର ଜଣଙ୍କ। କେତେବେଳେ ବାଘ ହୋଇ ତ ପୁଣି କେତେବେଳେ ସିମ୍ପଲ ଗେଟଅପ୍ରେ। ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ଏହି କଳାକାରଙ୍କ ଯାତ୍ରା ସଫର କିଭଳି ଆରମ୍ଭ ହୋଇଥିଲା?
ଦୁନିଆ ମୁଁ ମୋର ପିଲାଦିନର ଭାରି ମାନେ ବହୁତ ମୋର ଆଗ୍ରହ ଥିଲା ଯାତ୍ରାର ଅଭିନୟ କରିବି। ସର୍ବପ୍ରଥମେ ମୁଁ ଯେତେବେଳେ ହାଇସ୍କୁଲ ପିରିୟଡ଼ର ବହୁତ ଡ୍ରାମା କରିଛି, ମୁଁ ବହୁତ ଗାଁର ଡ୍ରାମା କରିଛି। ଏମିତିକି ମୁଁ ବ୍ରତ ହେଇଥିଲି, ଆମେ ତ ବ୍ରାହ୍ମଣ ଲୋକ, ବ୍ରତ ହେଇଥିଲି, ବ୍ରତ ଘର ଯେତିକି ମୁଦି ପାଇଥିଲି ମୁଁ ମୁଦି ବିକ୍ରି କରିଦେଇ ଡ୍ରାମା କରିଛି। ଏଇ ଖୁସି ମୋର ଗୋଟେ ଅଭିନୟ କରିବା ଖୁସି ଥିଲା, ଏବେ କିନ୍ତୁ ପେସା ହେଇଯାଇଛି। ଆଉ ସାରା ଜୀବନ ଏମିତି ଅଭିନୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ନୂଆ ନୂଆ ଜିନିଷ, ନୂଆ ନୂଆ ଆକ୍ଟିଂ, ନୂଆ ତାଙ୍କର ମାନେ ମନଭରା ଆକ୍ଟିଂ ଦେବି ବୋଲି, ଖୋରାକ ଯୋଗାଇ ଦେବି ବୋଲି ମୁଁ ଆଶା କରୁଛି।
ତାକୁ ଉଠେଇ ଆଣି ତା ପ୍ୟାଚ୍ ଖୋଲିଦିଅ। ତା ଭାଇ ଗେଟିସ୍ ମାରିବା ପାଇଁ ଦୋକାନ ଅଣ୍ଡା ଯଦି ହବ ପାଉନଥିବ।
ମୋର କେବଳ ସେ ଝିଅର ଠିକଣାଟା ଦରକାର। ଆବେ ମତେ କେବଳ ସେ ଝିଅକୁ ଦେଖେଇ ଦେ, ତାପରେ କଣ କରିବାକୁ ହବ ସେ।
ସେଭଳି ଏକ ଜବରଦସ୍ତ ସିନ୍ ଦେଖିବାକୁ ମିଳିଥିଲା ତୁଳସୀ ଗଣନାଟ୍ୟର ନାଟକ ରୁସୁନାମ ସୁନା ଭଉଣୀରେ। ନାଟକରେ ତାଙ୍କ ଗେଟଅପ୍ ଆଉ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ତେବେ ନିଜ କ୍ୟାରେକ୍ଟରକୁ କେତେ ଏନ୍ଜୟ କରିଥିଲେ ଏହି ଜଲିଉଡ ଷ୍ଟାର ଜଣଙ୍କ?
ମୋ ଏ ଚରିତ୍ର ହେଉଛି ବାଘ ଚରିତ୍ର। ପ୍ରକୃତରେ ବାଘ ନୁହେଁ, ପରିସ୍ଥିତିରେ ପଡ଼ି ବାଘ ହୋଇଯାଇଛି। ମୋର ପ୍ରକୃତ ଚରିତ୍ର ନାଁ ହେଉଛି ବିଜୟ ଦାସ। ବିଜୟ ଦାସରୁ ହାର୍ଡେଡ଼ କ୍ରିମିନାଲ ବାଘ, ପରିସ୍ଥିତିରେ ପଡ଼ି ବାଘ ହେଇଯାଇଛି। ଆଉ ବାଘା ବାଘା ନୁହେଁ ବେ ବାଘ, ମହାବଳ ବାଘ। ଆଜି ପର୍ଯ୍ୟନ୍ତ ଏ ବାଘ ଯାହା ଚାହିଁଛି ସେୟା କରିଛି। ବେ ବିଜୟ ଦାସରୁ ହାର୍ଡେଡ଼ କ୍ରିମିନାଲ ବାଘ ହେଇଯାଇଛି ବାଘ।
ଏଇ ଦେଖ ସଞ୍ଜୟ, ତମ କହିବା ଅନୁଯାୟୀ ମୁଁ ଶଙ୍ଖା ସିନ୍ଦୁର ସବୁ କିଣି ଆଣିଛି। ତମେ ଆଉ ଲେଟ୍ କରନି ସଞ୍ଜୟ, ଯେତେ ଶୀଘ୍ର ପାରୁଛ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦିଅ, ନିଅ।
ସୀମା, ସେଦିନ ଡକ୍ଟରଙ୍କ କଥା ଚିନ୍ତା କରି ଦେଖିଲି, 6 ମାସର ଅନ୍ତଃସତ୍ତ୍ୱା ପରେ ଆଉ ଅପରେସନ କରେଇ ହବନି। କିନ୍ତୁ ମା ଭୈରବୀ ମୋତେ ସ୍ୱପ୍ନାକୃତ ହେଇଛନ୍ତି। ପ୍ରଥମେ ମୁଁ ତମର ଅପରେସନ କରେଇବି।
ସଞ୍ଜୟ!
ତୁଳସୀ ଗଣନାଟ୍ୟର ଆଉ ଏକ ସୁପରହିଟ୍ ନାଟକ ଛତରା ଟୋକାରେ ତାଙ୍କ ଅଭିନୟକୁ ଆଜି ବି ଦର୍ଶକ ମନେ ରଖିଛନ୍ତି।
ନାଟକରେ ସଞ୍ଜୟ ଭୂମିକାରେ ଅଭିନୟ କରିଥିଲେ ଏହି କଳାକାର ଜଣଙ୍କ।
ତମେ ସେ ଭୁଲ କରନି ସଞ୍ଜୟ, ତମେ ସେ ଭୁଲ କରନି।
ଆବେ ଭୁଲ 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 କରିବା ମୋ ଜନ୍ମଗତ ଅଭ୍ୟାସ। ଏ ସୀମା, ଆବେ ଗାଁ ଦାଣ୍ଡ ବାଗୁଡ଼ି ଖେଳରେ ତୋ ଭାଇ ସୂର୍ଯ୍ୟ ନାଗ ମତେ ହରେଇଥିଲା, ମୋ ଶିଖାକୁ ମୋ ପାଖରୁ ଛଡ଼େଇ ନେଇଥିଲା। ଆଉ କଲେଜ କ୍ୟାରିୟରରେ ମୋର ସାମାନ୍ୟ ଭୁଲ ପାଇଁ କଲେଜ କ୍ୟାମ୍ପସ ଭିତରେ ଶହ ଶହ ପିଲାଙ୍କ ଆଗରେ ମତେ ଉଠ ବସ୍ କରେଇଥିଲା। ଆଜି ସେଇ ପ୍ରତିଶୋଧ ମୁଁ ତୋ ପାଖରୁ ନଉଛି।
ତେବେ ନାଟକରେ କେଉଁଭଳି ଚରିତ୍ର କରିବାକୁ ପସନ୍ଦ କରନ୍ତି ଏହି ଜଲିଉଡ ଷ୍ଟାର?
ମୁଁ ତ ସବୁ ପ୍ରକାର କ୍ୟାରେକ୍ଟର କରୁଛି। ମୁଖ୍ୟ ମୁଁ ଯେତେବେଳେ ଯାତ୍ରା ପାର୍ଟି ମୋର ଭିଲିଆନ କରିବା ପରେ ପୁରା ମାନେ ବହୁତ ଆଗ୍ରହ ଥାଏ, କିନ୍ତୁ ଏବେ ବି ଅଲଗା କ୍ୟାରେକ୍ଟର କରୁଛି।
ଅନେକ ସୁପରହିଟ୍ ନାଟକରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଜଗବନ୍ଧୁ ପଣ୍ଡା ଏବେ ସ୍ୱର୍ଣ୍ଣମହଲ ଗଣନାଟ୍ୟରେ ନଜର ଆସିବେ।
ଏଇଟା ରାଜାଙ୍କ ଭଙ୍ଗା କୋଠି, ଆଉ ଏ ବାଘ ଆଜି ତତେ ଶିକାର କରିବ।
ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ବିନୋଦ ଏବଂ ବେବିନା ଯାତ୍ରା ଷ୍ଟେଜ୍ରେ ଖୁବ୍ ଭଲ ଅଭିନୟ କରିବା ସହିତ ଏହି ଯୋଡ଼ି ଖୁବ୍ ସୁନ୍ଦର ଡ୍ୟାନ୍ସ ବି କରିପାରନ୍ତି। ଦେଖନ୍ତୁ ଏମାନଙ୍କର କିଛି ରୋମାଣ୍ଟିକ୍ ଡ୍ୟାନ୍ସର ଖାସ୍ ଝଲକ।
ସାଥିରେ ନଥିଲେ ତୁ ଶୂନଟିଏ ମୁଁ, ତୋ ବିନା ଅଧା ଲେଖା ଗପଟିଏ ମୁଁ।
ବିନୋଦ ଏବଂ ବେବିନା ଜଲିଉଡର ଦୁଇ ରୋମାଣ୍ଟିକ୍ ଯୋଡ଼ି। ରଙ୍ଗମଞ୍ଚରେ ଏହି ଯୋଡ଼ି ଅଭିନୟ କଲେ ନାଟକ ହୁଏ ପୁରା ହିଟ୍। ଏହି ରିସେଣ୍ଟଲି ତୁ ମୋ ପାଞ୍ଚ ପଇସାର ସ୍ୱାମୀ ନାଟକରେ ଅଭିନୟ କରି ଯାତ୍ରା ଦର୍ଶକଙ୍କଠାରୁ ଅନେକ ପ୍ରଶଂସା ପାଇଛନ୍ତି।
ପୁଣ୍ୟ ମୋ ଥିଲା ବୋଲି ତୋ ହାତ ଧରି ନେଲି, ମନର ମଣିଷ ତୁମ କୁବେରଠୁ ଦାମୀ। ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ପୁଣି ସୀତା ସ୍ୱୟଂବର ବାକି ରହିଲା ନାଟକରେ ପୌରାଣିକ କଷ୍ଟ୍ୟୁମରେ ଖୁବ୍ ସୁନ୍ଦର ନାଚିଥିଲେ ଏହି ଦୁଇ ଅଭିନେତା।
ମନକୁ କରିଛି ଅଯୋଧ୍ୟା ମୁଁ, ଦେହକୁ କରିଛି ମିଥିଳା ମୁଁ, କହଲ କୋଇଲି ସେ କେବେ ଆସୁଛି? କୋଇଲି ଲୋ କୋଇଲି ସେ ଆସିନି ବୋଲି ସୀତା ସ୍ୱୟଂବର ବାକି ରହିଛି, ସୀତା ସ୍ୱୟଂବର ବାକି ରହିଛି।
ମୁଁ ଆସୁଛି, ମୁଁ ଆସୁଛି, ଭୁଲିଛି ମୁଁ ସବୁ ସେଇ ପଦେ କଥା ମନେ ରଖିଛି, ସୀତା ସ୍ୱୟଂବର ବାକି ରହିଛି, ସୀତା ସ୍ୱୟଂବର ବାକି ରହିଛି।
କେବଳ ଯେ ବିନୋଦଙ୍କ ସହ ରୋମାଣ୍ଟିକ୍ ଟ୍ରାକ୍ରେ ଡ୍ୟାନ୍ସ କରି ଦର୍ଶକଙ୍କ ଭଲ ପାଇବା ପାଇଛନ୍ତି ବେବିନା ତାହା ନୁହେଁ, ଅଲଗା ହିରୋଙ୍କ ସହ ଜବରଦସ୍ତ ଡ୍ୟାନ୍ସ କରନ୍ତି ଯାତ୍ରା ଷ୍ଟେଜ୍ରେ। ନାୟକ ହୃଷିକେଶଙ୍କ ସହ ତାଙ୍କର ଏକ ଡ୍ୟାନ୍ସ ନମ୍ବର ରହିଛି।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ,
ତୁ ମୋ ଛାତିରେ ମନରେ,
ତୁ ମୋ ଓଠରେ ଆଖିରେ,
ବାଟ ସାରା ଆଜି କାଇଁ ଗୋଲାପ ଝରେ,
ସିନ୍ଥି ସାରା ଆଜି କାଇଁ ସିନ୍ଦୁର ଭରେ,
ପାଗଳ ମୁଁ ଦିନରେ ରାତିରେ, ତମେ ତ ଆସିଗଲା ପରେ, ତମେ ତ ଆସିଗଲା ପରେ।
ମୁଁ ପୁଣି ଫେରି ପାଇବି, ହାତରେ ଶଙ୍ଖା ନାଇବି, ମଥାରେ ସିନ୍ଦୁର ପିନ୍ଧିବି, ଏ କଥା କେହି କଣ ବି ଆଗରୁ ଭାବିପାରେ? ଓ ସୁଗମ, ମୁଁ ଯେ ଆଜି କେତେ ଖୁସି ସେ କଥା ତମେ ଚିନ୍ତା କରିପାରିବନି। ମନେ ହଉଛି ମୟୂରୀ ସାଜି ନାଚି ଯିବାକୁ।
ପୂର୍ବରୁ ଅନେକ ନାଟକ ହିଟ୍ ହୋଇଛି ବିନୋଦ ଏବଂ ବେବିନାଙ୍କର। ନିଆରା ଡାୟଲଗ କହିବା ଶୈଳୀ ଏହି ଦୁଇ ଜଣଙ୍କୁ ଦିଏ ସ୍ୱତନ୍ତ୍ର ପରିଚୟ।
ବର୍ତ୍ତମାନ କଥା ମୁଁ କହୁନି, ସବୁ ନାଟକ ତ ହିରୋ ହିରୋଇନ୍ ଉପରେ ନା ଆପଣ ନାଟକ ନ ରହିଲେ ଦେଖିବାକୁ ଭଲ ଲାଗିବନି, କାହିଁକି ନା ତାଙ୍କୁ ନେଇକି ପର୍ଯ୍ୟବସିତ ସବୁ character whirling around about the hero and heroine. ତ ମଜବୁତ ଷ୍ଟୋରି, ଫୁଲ୍ ପଇସା ବସୁଲ, ନାଟକର ଦମ୍ ଅଛି। ଗାଁରୁ ଆସିଛି ଗୌର ନାନୀର ଅପୂର୍ବ ସଫଳତା ପରେ ସେଇ ରାଇଟରଙ୍କ କଲମୀ ମୁନରୁ ପ୍ରସ୍ତୁତ ସୁନାର ପଞ୍ଜୁରୀ ମାଟିର ଶାରୀ। ଭରପୁର ମସ୍ତି ଅଛି, ଭଲ କାହାଣୀ ଅଛି, ସେଣ୍ଟିମେଣ୍ଟ ଅଛି। ହଁ, ତ ଫିମେଲ୍ ଓରିଏଣ୍ଟେଡ଼ ବହି ବି ଗୋଟେ ହେଇଛି, ଯେଉଁଟାକି ଆପଣ ଆବାଳ ବୃଦ୍ଧ ବନିତା ଏ ନାଟକକୁ ଦେଖିପାରିବେ, ଉପଲବ୍ଧି କରିପାରିବେ। ଏବଂ ସବୁପରି ଏ ନାଟକର ଭିଲିଆନ ରୋଲ୍ ଅଭିନୟ କରିଛନ୍ତି ଶକ୍ତି କାପୁର। ତାଙ୍କର ଚରିତ୍ର ଏବଂ ଦମଦାର ଅଭିନୟ ମଧ୍ୟ ଲୋକମାନଙ୍କୁ ଭଲ ଆକୃଷ୍ଟ କରୁଛି।
କେବେ ସେ ଆକୃତି ତ କେବେ ପୁଣି ସେ ଗୌରୀ ନାନୀ। ଯାତ୍ରା ଜଗତରେ ଏବେ ନିଜ ନାଁକୁ ନେଇ ନାଟକ ତିଆରି ହେଉଛି। ଏଇ କଥାକୁ କିଭଳି ଦେଖନ୍ତି ବିନୋଦ ଏବଂ ବେବିନା?
ମୋତେ ସବୁ ପ୍ରକାର ଚରିତ୍ର କରିବାକୁ ଭଲ ଲାଗେ। ଯେଉଁଟା ଡିରେକ୍ଟର ଦିଅନ୍ତି, ମୁଁ ତାକୁ ଫୁଟେଇବାକୁ ଚେଷ୍ଟା କରେ। ଆଉ ସବୁ ଚରିତ୍ର କଲେ ସବୁଥିରେ ମଜା ଅଛି ଯେ ଏଇଟା ମୁଁ କରିବି, ସେଇଟା କରିବିନି, ସେଥିରେ କିଛି ଫରକ ନାହିଁ। କଳାକାର ମାନେ ହିଁ ସବୁ ଚରିତ୍ର କରିବାଟା ହିଁ ଭଲ।
ନାଟକ ନେଇ କେଉଁ ରାଇଟର ଡିରେକ୍ଟର ଲେଖିପାରନ୍ତି ସେଇଟା ଅଲଗା କଥା। ତ ନାଟକର ଦମ୍ ଥିବା ଦରକାର, ନାଟକ ଷ୍ଟୋରି କାହାଣୀର ଦମ୍ ଥିବା ଦରକାର। ଯଦି ଷ୍ଟୋରିର ଦମ୍ ଅଛି ତ କାହା ନାଁ ଉପରୁ ନେଇ ରହିଲେ ବି କିଛି ନୋ ପ୍ରୋବ୍ଲେମ୍, ନାଟକ ଚାଲିବ, କିଛି ଅସୁବିଧା ନାହିଁ।
ଖୁବ୍ ସୁନ୍ଦର ଅଭିନୟ ତମେ କରିପାରୁଛ, ତାଳି ମାରି ତାରିଫ କରୁଛି ତମର ଅଭିନୟକୁ।
ଆକୃତି, ତମେ ଏମିତି ସବୁ କଣ କହିଯାଉଛ?
ଖାଲି କହିବିନି, ତମର ସଫଳ ଅଭିନୟ ପାଇଁ ତମକୁ ପୁରସ୍କାର ଦେବି ନିଶ୍ଚୟ। ତା ନହେଲେ ତମ ଅଭିନୟର ଅମର୍ଯ୍ୟାଦା ହବନି। କଣ ଦେବି? ଆଁ, କଣ ଦେବି?
ବିନୋଦ ଏବଂ ବେବିନାଙ୍କ ଯୋଡ଼ି ହିଟ୍। ଅନେକ ନାଟକରେ ଏକାଠି ଅଭିନୟ କରିଛନ୍ତି। ଶିବାନୀ ଗଣନାଟ୍ୟର ନାଟକ ଦେଖାହବ ଆର ଜନ୍ମରେ। ଏହି ନାଟକରେ ଅଭିନୟ କରିଥିବା ପ୍ରତିଟି କ୍ୟାରେକ୍ଟରକୁ ଦର୍ଶକ ଢେର ଭଲ ପାଇବା ଦେଇଥିଲେ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଖାସ୍ ଝଲକ।
ଏ କାହ୍ନା,
ମତେ ଜମା ପଛକୁ ଡାକ ନା କହୁଛି।
କାଇଁ, ତୁ ଏମିତି କୋଉ ଅନୁକୂଳେ ବାହାରିଛୁ କି?
ଏ ଫେରେ ପଚାରିଲୁ, ଜାଲୁକୁ ତୋ ଉପରେ ଲଦି ଦେବି, ଚିହ୍ନିବୁ ମତେ।
ହଉ ହେଲା, କିଛି ପଚାରିବିନି। ମୁଁ ଖାସ୍ ତୋ ସାଙ୍ଗରେ ଗପିବାକୁ ଆସିଥିଲି। କହିଲା କଣ ନା ଜାଲୁକୁ ତୋ ଉପରେ ଲଦି ଦେବି। ବୋପାଲୋ।
ଆବେ ତୁ ଝିଅ ପିଲାଟା ମତେ କଣ ଏମିତି ଟଣାଟଣି କରୁଛୁ? ଏ ତୋର କଣ କହିବାର ଅଛି ଏକାଥରେ କହୁନୁ।
ତୁ ଯାଉଛୁ କୁଆଡେ?
ମାଛ ଧରିବାକୁ।
ବ୍ରାହ୍ମଣ ଘର ପୁଅ ହେଇ ତୁ ମାଛ ଧରିବାକୁ ବାହାରିଛୁ?
ଏ ଧାରା, ତୁ ଜାଣିନୁ କି?
ଧାରା ଖୁବ୍ ଭଲ ପାଏ କାହ୍ନାକୁ, ହେଲେ କାହ୍ନା ଧାରା ଭଲ ପାଇବାକୁ କିନ୍ତୁ ବୁଝିପାରୁନି।
ଆଇଁଷ ପାଣି ନହେଲେ ମୋ ବାପାର ଭାତ ଗୁଣ୍ଡା ଉଠିବନି। ଏ ବାପା ବେଶୀ ଖାଇବେନି, ଦି ଚାରିଟା କେରାଣ୍ଡି ହେଲେ ବୁଢାର ପୁରା ମନ ଖୁସି।
ଆଉ କାହ୍ନାକୁ ନିଜ ଭଲ ପାଇବା ଜାହିର କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି ଧାରା। ଏଭଳି କିଛି ନିଆରା ପ୍ରେମ କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଶିବାନୀ ଗଣନାଟ୍ୟର ନାଟକ ଦେଖା ହବ ଆର ଜନ୍ମରେ।
ଏ ଧାରା,
ଏ କାହ୍ନା, ଆଜି ଟିଭିରେ ଗୀତ ଦଉଥିଲା, ତୁ ଦେଖିଛୁ ସେ ହିରୋଟା କେମିତି ହିରୋଇନକୁ ଭଲ ପାଉଥିଲା?
ହଁ, ତାଠାରୁ ମୁଁ ଆହୁରି ବେଶୀ ଭଲ ପାଏ।
କାହାକୁ?
କହିବି?
କହୁନୁ।
ମୋ ବାପା ବୋଉଙ୍କୁ।
ମୋଟା ଗଣ୍ଡି ପଚାରୁଛି କଣ, ମତେ କହୁଛି କଣ?
ହ୍ୟାଲୋ, ଏ ଧାରା, ତୁ ତ ଯାହା ପଚାରିଲୁ ମୁଁ ସେଇଆ କହିଲି। ଏ ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି?
ଆଚ୍ଛା, ତୁ ମତେ ଭଲ ପାଉ?
ହଁ, ମୁଁ ଏକା ନୁହଁ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ମୁଁ, ମୋ ବାପା, ମୋ ବୋଉ, ସୁଦାମ ସମସ୍ତେ ମିଶିକି ଭଲ ପାଆନ୍ତି। ତୁ ଜାଣିନୁ କି?
ହଇରେ ବୁଦ୍ଧୁ, ଏଇଟା କେମିତି ବୁଝେଇବି ମୁଁ ନିଜେ ବି କିଛି ବୁଝିପାରୁନି।
ନାଟକରେ କାହ୍ନା ଓରଫ ଅଜୟଙ୍କ ବେଶଭୂଷା ଥିଲା ପୁରା ଗାଉଁଲି।
କହିଲା କଣ ନା ଜାଲୁକୁ ତ ଉପରେ ଲଦି ଦେବି।
ଅଜୟ ହାତରେ ମାଛ ଜାଲ ଆଉ ମୁଣ୍ଡରେ ଗାମୁଛା ବାନ୍ଧି ନିଜ ଚରିତ୍ରକୁ ନିଖୁଣ ଭାବରେ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରିଥିଲେ। ହେଲେ ନିଜ ବାପାଙ୍କୁ ଭଲ ପାଉଥିବା ଅଜୟ ତାଙ୍କ ପାଇଁ ମାଛ ଧରିବାକୁ ବାହାରିଛନ୍ତି, ଆଉ ସେତେବେଳେ ଦେଖା ହୋଇଯାଏ ଧାରାଙ୍କ ସହିତ।
ଏ ତୋର କଣ କହିବାର ଅଛି ଏକାଥରେ କହୁନୁ।
ତୁ ଯାଉଛୁ କୁଆଡେ?
ମାଛ ଧରିବାକୁ।
ବ୍ରାହ୍ମଣ ଘର ପୁଅ ହେଇ ତୁ ମାଛ ଧରିବାକୁ ବାହାରିଛୁ?
ଏ ଧାରା, ତୁ ଜାଣିନୁ କି? ଆଇଁଷ ପାଣି ନହେଲେ ମୋ ବାପାର ଭାତ ଗୁଣ୍ଡା ଉଠିବନି ମ। ଏ ବାପା ବେଶୀ ଖାଇବେନି, ଦି ଚାରିଟା କେରାଣ୍ଡି ହେଲେ ବୁଢାର ପୁରା ମନ ଖୁସି। ଏ ଧାରା, ଗୋବରୀ ନଈ ମାଛର ସ୍ୱାଦ ଆଉ କୋଉ ମାଛର ନାହିଁ ମ, ଖାଲି ତରକାରୀ ବାସ୍ନାରେ ବୁଢାର ପୁରା ଭାତ ଗୁଣ୍ଡା ଉଠିଯିବ।
ହଁ, ବାପାଙ୍କ ଖାଇବା ନାରେ ତୁ ପେଟ ସବୁ ଖାଇବୁ।
ତେବେ ନାଟକରେ ମୋ ସପନ ରଙ୍ଗ ଲାଗେ ଗୀତରେ ଦୁଇ ଜଣଙ୍କ ଅଭିନୟକୁ ଦର୍ଶକେ ବେଶ୍ ପସନ୍ଦ ବି କରିଥିଲେ। ସେହିପରି ଶେଷରେ ବହୁ ବାଧାବିଘ୍ନକୁ ଖାତିର ନକରି କାହ୍ନା ବିବାହ କରିଛନ୍ତି ନିଜର ମନର ମଣିଷକୁ।
ମୋ ସପନ ରଙ୍ଗ ଲାଗେ ଛନନ ଛନନ ଛମ ଛମ, ହଳଦୀ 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 ହଳଦୀ। ମୋ ଆଖିର ନିଦ ଲାଗେ ଛନନ ଛନନ ଛମ ଛମ, ମେହେନ୍ଦି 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 ମେହେନ୍ଦି।
ତେବେ ପରିସ୍ଥିତିରେ ପଡ଼ି ଧାରା ପୋଡ଼ି ହୋଇଯାଇଛନ୍ତି। ହେଲେ ପ୍ରେମ ଆଗରେ ସବୁକିଛି ହାର ମାନିଛି। ଧାରାକୁ ବିବାହ କରିଛନ୍ତି କାହ୍ନା ଆଉ ଦୁନିଆକୁ କହିଛନ୍ତି ଭଲ ପାଇବା କେବେ ହାରେନା କି ମରେନା।
ନାଇଁ, ମୋର ଆଉ କିଛି କହିବାର ନାହିଁ। ତମ ସମସ୍ତଙ୍କର ଯେତେବେଳେ ଇଚ୍ଛା, ମୋର ବି ସେଇ ଇଚ୍ଛା। ମୋ କାହ୍ନା ଯଦି ବିବାହ କରିବ, ତାହେଲେ ଏଇ ଧାରାକୁ ହିଁ ବିବାହ କରିବ।
ତିରୁପତି ବାବୁ।
ବାସ୍।
ନାଟକ ଆରମ୍ଭରୁ ରେକର୍ଡ ଡ୍ୟାନ୍ସ ହୋଇଥାଏ। ରଙ୍ଗୀନ ପରିବେଶ ଆଉ ଚିକମିକ ଲାଇଟ୍ରେ ରେକର୍ଡ ଡ୍ୟାନ୍ସରମାନେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ବୋଲ୍ଡ ରଙ୍ଗୀନ ରେକର୍ଡ ଡ୍ୟାନ୍ସ।
ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇ ଆ।
ଛାଡ଼ିଲୁ କି ଭାଇରସ ଅତବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ।
ଔଷଧ ନେଇ ଆବାଇଆ, ଔଷଧ ନେଇ ଆ।
ନାଟକର ସିରିୟସନେସ୍କୁ ଟିକେ ହାଲକା କରିଥାନ୍ତି କମେଡି ଆର୍ଟିଷ୍ଟମାନେ, କେବେ ନିଜ ଅଙ୍ଗଭଙ୍ଗୀ ମାଧ୍ୟମରେ ତ କେବେ ପୁଣି ଫନି ଡାଇଲଗ୍ ମାଧ୍ୟମରେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡ୍ ଜଗତର କିଛି କମେଡି ପଞ୍ଚେସ୍।
ଓ ଘୁଷୁରିଆ, ଘୁଷୁରିଆର ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲା? ଆଜି ମୋ ପୁଅର ଚତୁର୍ଥୀ ଭୋଜି। ଭୋଜି ଖାଇବା ପାଇଁ ସମୁଦ୍ର ଜୁଆର ଭଳି ଲୋକମାନେ ମୋ ଘରକୁ ମାଡ଼ି ଆସୁଛନ୍ତି। ବା ସତେ ଯେମିତି ପୁରୀ ରଥଯାତ୍ରା ମୋରି ଘରେ ହଉଛି। ସମସ୍ତଙ୍କୁ ଦେଖିବା ପାଇଁ ପାଉଛି, ଘୁଷୁରିଆ ଦେଖାଯାଉନା। ଦଳା ଚକୁଟାରେ ଉପରକୁ ସର୍ଟ ହେଇଗଲା କି ନା? ଭୋଜି ତ ଭଲ ହେଇଛି, କୋଉଠି ବସିକି ହଣ୍ଡା ହଣ୍ଡା ସର୍ଟ କରୁଥିବ।
ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା, ଏ ବୁଢୀ ଛେଳି ସାଙ୍ଗକୁ ବାଟୁ କୁକୁଡ଼ା, ଯିଏ ଖାଇବ ତାର ହବ ଝାଡ଼ା। ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା। ଆମ ଶ୍ୱଶୁର ଘର ଖାନା।
କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା, କଣ୍ଟା ଲାଗି ଚିରି ଗଲା ଲୋ କୁନିର ଘାଗେରା।
ଆସ କିଏ ଖାଇବ ଆମ ଶ୍ୱଶୁର ଘର ଖାନା।
କଣ୍ଟା ଲାଗି
ଆମ ଶ୍ୱଶୁର ଘର ଖାନା, ଆସ କିଏ ଖାଇବ। ଇଏ ବୋଲ।
ହେଲା ନା ଆଉ ଦେବି ବେ? ମୁଁ ଭାବୁଛି ମୋ ଝିଅ ଛୋଟି, ଦେଖିଲା ବେଳୁ ଫିଲ୍ମ ହିରୋଇନ ଭଳିଆ ଡ୍ୟାନ୍ସ କରୁଛି।
ବାପା, ତମେ ମତେ ମାରିଲ।
ନା ବେ, ମାରି କାଇଁ ପୂଜା କରି ବେ? ଇଏ ତ ଭୋଜି ସଟ କରି ଖୁସିରେ ନାଚୁଛି, ତୁ କୋଉ ଖୁସିରେ ନାଚୁଛୁ ବେ? ଆଉ ଅଧ ସାଙ୍ଗରେ ବଣ ଭୁଆ ବାଇ ହେଇଯାଉଛି।
କ'ଣ କହିଲ? ସେ ତମକୁ ତମ ମାଇଁ ଭଳିଆ ଦିଶୁଛି?
ନାହିଁ ବେ, ଆଇ ଭଳିଆ ଦିଶୁଛି।
ଓ।
କୋଉଠି ତ ଘର ବେ?
ନୟାଗଡ଼।
ନା ତ ଘୁଷୁରିଆ, ସତୁ ସତ ତୁ ଗୋଟେ ଘୁଷୁରି।
କହିଛ ଢେରେ ଶୈଳୀ, ହେଲେ ଆଉ ନୁହଁ। ତମ ବାପା ମତେ ବାଛୁରୀ କହିଦେଲେ।
ବାଛୁରୀ ନିଏ, ବାପା ତମକୁ ଘୁଷୁରୀ କହିଲେ।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ରୋମାଣ୍ଟିକ୍ କପୁଲ ବିନୋଦ ବେବିନାଙ୍କ ରୋମାଣ୍ଟିକ୍ ଡ୍ୟାନ୍ସ, ଖଳନାୟକ ଜଗାଙ୍କ ଅଭିନୟ, କମେଡି, ଜଲିଉଡ୍ ଅପଡେଟ୍ସ ଏବଂ ରେକର୍ଡ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।